ପଚାର ପଚାର ସଜନୀ, ତାହାକେ ପଚାର ପଚାର ସଜନୀ, ହେବା ନେଇ ହେବା ରାଧା ନନୀ, ହେବା ନେଇ ହେବା ରାଧା ନନୀ ରେ, ପଚାର ପଚାର ସଜନୀ। ଚାଲୁଛେ ଆଖି ପାଖି, କରୁଛେ କେତେ ଚାଖି, ନାଇନ ଦିହର ଗତି, ଦିଶେ ବିଲେଇ ଘଣ୍ଟି। ଇଟା ତ, ଇଟା ତ, ଇଟା ତ ନୁହେଁ ରାଧା ନନୀ ରେ, ପଚାର ପଚାର ସଜନୀ, ହେବା ନେଇ ହେବା ରାଧା ନନୀ ରେ, ପଚାର ପଚାର। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଫେର୍ ନେଇକରି ଆସିଛେଁ ପ୍ରମେୟ ନ୍ୟୁଜ୍ 7 ତରଫରୁ ଆଣିଛେଁ ଖବର କଂସର ଡଗର। ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ସବୁ ଭିତରେ କଂସର ଆଦେଶକେ ନେଇକରି କୃଷ୍ଣ ବଳରାମକେ ହତ୍ୟା କରବାର୍ ଲାଗି ଅଣ୍ଟା ଭିଡ଼ି କରି ବାହାରି ପଡ଼ିଛେ ଶଙ୍ଖଚୂଡ଼। ଆଉ ଇ ଶଙ୍ଖଚୂଡ଼ ଯେନ୍ତା ବାହାରି ପଡ଼ିଛେ, ଚାରିଆଡ଼େ ଚାରିଆଡ଼େ ଭୟ, ଚାରିଆଡ଼େ ଆତଙ୍କ ସୃଷ୍ଟି ଖେଲି ଯାଉଛେ। ଗୋପପୁରକେ ଯାଇକରି କୃଷ୍ଣ ବଳରାମକେ ମାରମି ବୋଲିକରି ଯେତେବେଲେ କହୁଛେ,
ନିଶ୍ଚୟ ହତ୍ୟା କରି ପ୍ରତ୍ୟାବର୍ତ୍ତନ କରିବି। ନା ପ୍ରଭୁ, ହେ ନରରୂପୀ ନାରାୟଣ ପ୍ରଭୁ, ତ୍ରାହିମାಂ ପ୍ରଭୁ, ତ୍ରାହିମାಂ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆରେ ଏଇଟା ମୁଇଁ ନୁହେଁ ସେ, ମୁଇଁ ନୁହେଁ ସେ, କଂସ ମହାରାଜ, କଂସ ମହାରାଜ ମହାଦେବଙ୍କ ଠାରୁ ଯେତେବେଳେ ରୁଦ୍ରଶୂଳ ପାଇଛନ୍, ଆକ୍ରମଣ କରିଛନ୍ ସ୍ୱର୍ଗକେ, କାହାକେ ନେ ଛାଡ଼ି ଦେବ ଦାନବ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ରୁଦ୍ର ତ୍ରିଶୂଳ ପାଇ ସାରିଲା ପରେ ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଛନ୍।
ସର୍ବପ୍ରଥମେ ଆମେ ଗଲୁ ସମ୍ବଲପୁର ଜିଲ୍ଲା କେନ୍ଦ୍ର ବ୍ୟାଙ୍କ, ସେଠି ସାକ୍ଷାତ କଲୁ, ଶୁଭେଚ୍ଛା ଶୁଭ ଅଭିନନ୍ଦନ ଜଣାଇଲେ ସମସ୍ତ ମୁଖ୍ୟ କର୍ମଚାରୀ। ତାଙ୍କୁ ମଧ୍ୟ ସେ ଋଣ ବାବଦକୁ ଛାତ୍ରଛାତ୍ରୀମାନଙ୍କ ଋଣ ନ ଦେବା ଲାଗି ସେଥିପାଇଁ ଆମେ 10 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କଲୁ। ତାପରେ ଆସିଲୁ ଆମେ ଡାକଘରକୁ, ଯେଉଁଟାକି ମଥୁରା ଗଡ଼ର ଅଧୀନସ୍ଥ ଡାକଘର, ସେଇଟା ଜରାଜୀର୍ଣ୍ଣ ଅବସ୍ଥା, ସେଇଠି ବି ମୁଖ୍ୟ କର୍ମଚାରୀକୁ ଆମେ ଦଣ୍ଡିତ କଲୁ।
ହେଲେ ଦର୍ଶକ ବନ୍ଧୁ, ମହାରାଜ କଂସ ବାহ ଜନପ୍ରିୟ ରାଜା, ସେ କଠୋର ହେଲେ କାଣା ହେଲା, ପ୍ରଜାମାନଙ୍କର ଦୁଃଖ ସୁଖକେ ସବୁ ବୁଝୁଛନ୍, ନଗର ଭ୍ରମଣ କରୁଛନ୍, ପ୍ରତ୍ୟେକ ପ୍ରଜାଙ୍କର କାହାର ସୁବିଧା ଅସୁବିଧା, କିଏ ଖାଇବାର୍କେ ପାଇଲା, କିଏ ନା ପାଇଲା, କାହାର ପିନ୍ଧବାର୍ ଅଛେ, କାହାର ଉଠବାର୍ ଅଛେ, କାହାର ଘରେ ଅନ୍ନ ନେନ ବସ୍ତ୍ର ନେନ, ସମସ୍ତଙ୍କର ଭଲ୍ ମନକେ ଝନେ ଝନେ କରି ପଚରଉଛନ୍ ଆର୍ ବୁଝୁଛନ୍। କଂସ ମହାରାଜ ବହୁତ ଦୟାଲୁ।
ଭାଙ୍ଗିଗଲା ଦୁନି ଘର। ତତେ ଆନଲେ ପାଲି ଜର, ମୁଇଁ ହେସି ହରବର କୋକିଲରେ। ତତେ ଆନଲେ ପାଲି ଜର, ମୁଇଁ ହେସି ହରବର କୋକିଲରେ। ତତେ ଆନଲେ ପାଲି ଜର, ମୁଇଁ ହେସି ହରବର କୋକିଲରେ। ତତେ ଆନଲେ ପାଲି ଜର, ମୁଇଁ ହେସି ହରବର କୋକିଲରେ।
ତ୍ରିପୁର ବିଜୟୀ ମଥୁରାଧିପତି କଂସ ମହାରାଜଙ୍କର ଜୟ ହୋ।
ମହାମନ୍ତ୍ରୀ। ମହାରାଜ। କ୍ଷତ୍ରିୟ କୁଳ ପବିତ୍ର ଭୋଜବଂଶ ଜାତ ମୋର ନାମ କଂସ। ରାକ୍ଷସର ରକ୍ତରେ ଗଢ଼ା ଏ ଶରୀର। ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ।
ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନ ଭିତରେ କେତେ ପ୍ରେମ! ଆହା, ଇଆଡ଼େ କଂସର ତ ଚିଠି ନେଇକରି ଅକ୍ରୁର ଗଲେ ଗୋପପୁରକେ। ଯେନ୍ତା ଗୋପପୁର ଡାଣେ ଯେନ୍ତା ପାଦ ଦେଲେ, ପାହା ଦେଲେ, କାଣ ଦେଖିଲେ ଜାଣିଛନ୍? ମହାପୁରୁଙ୍କର ପାଦ ଦର୍ଶନ କଲେ। ଆହା, ଆଉ ସେ ପାଦ ଦର୍ଶନ କରି କରି ପୁରାତନ ମନ୍ତ୍ରୀ ଅକ୍ରୁର ବିଭୋର ହେଇଯାଉଛନ୍, କାନ୍ଦି ପକଉଛନ୍, ଗଡ଼ି ଯାଉଛନ୍ ଆଉ ଢୋ ଢୋ ମୁଡ଼ିଆ ମାରୁଛନ୍। କେଡ଼େ ବଢ଼ିଆ ଦୃଶ୍ୟ! ତାହେଲେ ଆସୁନ୍ ଗୋପପୁରକେ ଯିମା ଆଉ ଏ ଦୃଶ୍ୟ ଦେଖମା।
ଲାଇଟ୍ ବନ୍ଦ କର ସୁଦାମ ଦା।
ଦିବ୍ୟ ଜ୍ୟୋତି ପ୍ରକାଶୁଛି ଏ ପଦଚିହ୍ନ ମଧ୍ୟେ। ନା, ଏ ନିଶ୍ଚୟ ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମଙ୍କର ପଦଚିହ୍ନ। ଦର୍ଶନ କରିଲି ଆଜ ଅଧମ ମୁହିଁ ଏ ଚକ୍ର ଯବାଙ୍କୁଶ ଛତ୍ରପତାକି କୋଳିଶ ପଦ୍ମ ସ୍ୱସ୍ତିକ ଚନ୍ଦ୍ର ଉର୍ଦ୍ଧ୍ୱରେ ରେଖ ମତ୍ସ୍ୟ କଳି ସମ୍ବର ଜମ୍ବୁଜେ ଗଣଦ ଛତ୍ର ଶଙ୍ଖ ଚକ୍ର ପଦ୍ମ ବିରାଜିତ ଯହିର।
ହେଲେ ଦର୍ଶକ ବନ୍ଧୁ, ଏ ଧନୁ ଯାତ୍ରାରେ ତ ଆହୁରି ଅନେକ କଥା ଦେଖବାର ଅଛି, ଶିଖବାର ଅଛି, ଜାଣବାର ଅଛି। ଆହା, ଭକ୍ତ ଆର୍ ଭଗବାନଙ୍କର ମିଳନ କେତେ ସୁନ୍ଦର, କେତେ ମଧୁର। ଦର୍ଶକ ବନ୍ଧୁ, ପୁରାତନ ମନ୍ତ୍ରୀ ଅକ୍ରୁର ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ଦର୍ଶନ କରି ସାରିଲେ, କାନ୍ଦି କାନ୍ଦି ସେ ଖୋଜୁଛନ୍, ପଚରଉଛନ୍ ଯେ କୃଷ୍ଣ ମହାପ୍ରଭୁଙ୍କର ଘର କେନ୍ଠାନେ, କେନ୍ ରହୁଛନ୍, ନନ୍ଦବାସ କେନ, ଗୋଟେ ଗୋଟେ କରି ସବୁ ପ୍ରଜାମାନଙ୍କୁ ପଚରଉଛନ୍।
ଯମୁନା ପୁଳିନେ ନିତ୍ୟ ବୃନ୍ଦାବନେ, ଯମୁନା ପୁଳିନେ ନିତ୍ୟ ବୃନ୍ଦାବନେ, ଦେଖୁଛି କୃଷ୍ଣ ପଦ ଚିହ୍ନ। ହେ ପ୍ରଭୁ!
ଏ କିଏ ସେ ମାନବ ରାଜ ପୋଷାକରେ?
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ!
କିଏ ହୋ?
ପ୍ରଭୁ!
ଏମିତି ପ୍ରଭୁ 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 କହି ଆମ ଏଇ ଯମୁନା ତଟ ବାଡ଼ିରେ ଗୁରୁଣ୍ଡି ହେଇ ବୁଲୁଛ କାହିଁକି?
ପ୍ରଭୁ! ପ୍ରଭୁ!
ତମର ବା ଉଦ୍ଦେଶ୍ୟ କଣ?
ଅପୂର୍ବ ମାନବ ପରି ଝଟକୁଛି ଜ୍ୟୋତି ଶରୀର ତୁମର, କୃଷ୍ଣ ପରି ତେଜମୟ ଶରୀର ଯେ ତୁମ୍ଭର। କିଏ ତୁମେ ବାବା? ମଥୁରା ରାଜ୍ୟରୁ ଆସିଅଛି ମୁଇଁ ଦୂତପଣେ ରାଜା କଂସଙ୍କର।
ସ୍ୱହସ୍ତ ଲେଖା ଚିଟାକୁ ଘେନି ଏହି ଗୋପନ।
ଚିଠାଉ କଂସ।
ମହାରାଜ କଂସ ଅସୁର କରୁଛନ୍ତି ଧନୁଯାତ୍ରା ମହୋତ୍ସବ।
ଧନୁଯାତ୍ରା?
4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
4 ଦିନ?
ଅନେକ ରାଜ୍ୟରୁ ଆସିବେ ରାଜନ୍ୟ ମଣ୍ଡଳୀ। ତତ୍ ସଙ୍ଗେ ସଙ୍ଗେ ତାଙ୍କରି ଭଣଜା ଦ୍ୱୟ କୃଷ୍ଣ ବଳରାମ ମଧ୍ୟ ଯିବେ ଗୋପରୁ ମଥୁରା। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଅଛି ମୁହିଁ ମଥୁରାରୁ। ମଥୁରା ରାଜ୍ୟରେ ହେଉଅଛି ଧନୁଯାତ୍ରା ମହୋତ୍ସବ। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀରୁ ଆସିବେ ରାଜନ୍ୟ ମଣ୍ଡଳୀ ଧନୁଯାତ୍ରା ପାଇଁ। କଂସ ରାଜାଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୋରି ହସ୍ତରେ ଏକ ଚିଟାଉ ପ୍ରଦାନ କରି ସେଇ ରାଜା କଂସ।
ଦର୍ଶକ ବନ୍ଧୁ, ପୁରାତନ ମନ୍ତ୍ରୀ ଅକ୍ରୁର କୃଷ୍ଣ ବଳରାମଙ୍କର ଯେତେବେଳେ ଦର୍ଶନ ପାଇଛନ୍, କାନ୍ଦି କାନ୍ଦି ବିଭୋର ହେଇଯାଇଛନ୍, ନତମସ୍ତକ ହେଇଯାଇଛନ୍, ବିଭୋର ହେଇଯାଇଛନ୍, ତାହାଙ୍କୁ ଆଲିଙ୍ଗନ କରି ପକେଇଛନ୍।
କୁହ କୁହ ବାବା, କାହିଁ କାହିଁ ସେଇ ନିତ୍ୟ ବୃନ୍ଦାବନ?
ଏଇ ତ କିଛି ଅଳ୍ପ ବାଟ ଗଲେ ଆସିବ ସେ ଆମ ବୃନ୍ଦାବନ।
କାହିଁ? ହରି ବୋଲ, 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 ହରି ବୋଲ। ଏ କି ଆଶ୍ଚର୍ଯ୍ୟ! ଦେଖୁଛି ମୁଁ ଏଠି ସର୍ବମୟ କୃଷ୍ଣ। ମାଧବୀରେ କୃଷ୍ଣ, ନୀପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। କିଏ କୃଷ୍ଣ, କିଏ ବଳରାମ? ସତେ କଣ ପ୍ରଭୁ ମାୟା ରଚନା କରିଛନ୍ତି ମୋରି ମନକୁ ଜାଣିବା ପାଇଁ, ଏଇ ଭକ୍ତ ସଫଳା ସୁତକୁ ପରୀକ୍ଷା କରିବା ପାଇଁ?
ମତେ ଭକ୍ତ ଅକ୍ରୁରର ଭକ୍ତିଭାବ ସହି ପାରୁନି। ମୁଁ ମୋ ସ୍ୱରୂପ ଧରି ଗୋଧନ କରିବି।
ଠିକ ଅଛି ଭାଇ।
ଏ କି ଲୀଳା ତୁମର ପ୍ରଭୁ, ଏ କି ଲୀଳା ତୁମର! ଏଇ ତ ମୋର ପ୍ରଭୁ କୃଷ୍ଣ ଗୋଧନ କରୁଛନ୍ତି ଆସି, ମୋରି ମନର ବେଦନା ଶୁଣି ପାରିଛନ୍ତି ପ୍ରଭୁ ମୋର। ପ୍ରଭୁ, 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 ପ୍ରଭୁ। ତେବେ ଶୁଣ ପ୍ରଭୁ, ତୁମରି ମାମୁଁ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀର ରାଜନ୍ୟ ମଣ୍ଡଳୀ ଉପସ୍ଥିତ ହେବେ ମଥୁରା ରାଜ୍ୟରେ ଧନୁଯାତ୍ରା ଦେଖିବାର ପାଇଁ। ତତ୍ସଙ୍ଗେ ସଙ୍ଗେ ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ଅର୍ପଣ ସେଇ ରାଜା କଂସ ଏବଂ ନିମନ୍ତ୍ରିତ କରି ନେଇଯିବା ପାଇଁ ଗୋପରୁ ମଥୁରା କୃଷ୍ଣ ବଳରାମ। ସେଇଥିପାଇଁ ଆସିଅଛି ମୁଁ ମଥୁରାରୁ ଗୋପ।
ପୁରାତନ ମନ୍ତ୍ରୀ ଅକ୍ରୁର ଗୋପପୁରକେ ଯାଇକରି ଯେତେବେଳେ କୃଷ୍ଣ ବଳରାମକୁ ଦେଖି ଦେଇଛନ୍, ଯେତେବେଳେ ତାଙ୍କର ଦର୍ଶନ ପାଇଛନ୍, ଆହା, ଭକ୍ତ ଆଉ ଭଗବାନଙ୍କର କି ମିଳନ! ଢୋ ଢୋ କରି ଗୋଡ଼ ତଲେ ପଡ଼ି ଯାଇଛନ୍, କାନ୍ଦି ପକେଇଛନ୍, ଲହୁ ଲୁହାଣ ହେଇଛନ୍, ଆଲିଙ୍ଗନ କରି ପକେଇଛନ୍, ଏନ୍ତା କରି କୁଲେ ଧରିକରି ଗଡ଼ଗଡ଼ି ପକେଇଛନ୍। ଠିକ୍ ଏତ୍କି ବେଲକେ କଂସ ଦେଇଥିବାର ସେ ଚିଟାଉ ବା ସେ ଚିଠି କଥା ତାଙ୍କର ମନେ ପଡ଼ିଯାଇଛି ଅକ୍ରୁରଙ୍କର। ଆଉ ଅକ୍ରୁର ସେ ଚିଠି ବାହାର କରି କରି ନନ୍ଦ ରାଜାଙ୍କୁ ବଢ଼େଇ ଦେଇଛନ୍।
ହେ ରାଜା, କିଭଳି ଭାବରେ ବର୍ଣ୍ଣନା କରିବି ମୁଁ ସେ କରୁଣ କାହାଣୀ? ଅତି ଦୁଃଖରେ କାଳାତିପାତ କରୁଛନ୍ତି ସେଇ ଅନ୍ଧକାର କାରାଗୃହ ମଧ୍ୟେ। ଅନେକ ଯନ୍ତ୍ରଣା ସହ୍ୟ କରୁଛନ୍ତି ଦେବକୀ ଏବଂ ବସୁଦେବ ସେଇ ବନ୍ଦିଶାଳାରେ।
ମର୍ମାହତ କଲ ମତେ ଅକ୍ରୁର ଏହି ଦୁଃଖଦ ଖବର ଶୁଣି। ମୋ ଭାଇ ଏବଂ ଭଗିନୀକୁ ସେଇ କାରାଗାରେ ନିକ୍ଷେପ କରି ନିର୍ଯାତିତ କରୁଅଛି।
ମଥୁରା ରାଜ୍ୟରେ ହେଉଅଛି ଧନୁଯାତ୍ରା ମହୋତ୍ସବ।
ଧନୁଯାତ୍ରା ପୁଣି ମଥୁରା ରାଜ୍ୟରେ?
ହଁ ରାଜା, 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ କରିବ ସେଇ ଧନୁଯାତ୍ରା। ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀରୁ ଅନେକ ରାଜନ୍ୟ ମଣ୍ଡଳୀ। ତତ୍ସଙ୍ଗେ ସଙ୍ଗେ କଂସଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ମଧ୍ୟ ଯିବେ ଗୋପରୁ ମଥୁରା ଧନୁଯାତ୍ରା ଉତ୍ସବ ଦେଖିବାର ପାଇଁ।
କଣ କହିଲ ଅକ୍ରୁର? କୃଷ୍ଣ ବଳରାମ ନିମନ୍ତ୍ରଣ କରିଛି ଗୁରୁମତୀ କଂସାସୁର? ନା ନା, ଏହା କଦାପି ହୋଇପାରିବ ନାହିଁ। ତେଣୁ
ଶୁଣ ହେ ନନ୍ଦ ରାଜା, ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ ମହାରାଜ କଂସ କରିଛନ୍ତି ପ୍ରଦାନ।
କହ।
ଏଇ ଚିଟାଉକୁ କରନ୍ତୁ ଗ୍ରହଣ।
ଏଇଟା ତ ପୁରା ସେ ଗୋପପୁର ଏନ୍ତା ଏକା ଫିଲ୍ ଲାଗ୍ସି, ଯେନ୍ ଟାଇମ୍ରେ ଆମର୍ ଧନୁଯାତ୍ରାଟା ଚାଲିଥିସି। ଆଉ ସବୁ ନାଟକ ମାନେ ଯେନ୍ ମାନେ ଅଭିନୟ ଯେନ୍ଟା କରାହେସି, ସେଟା ଦେଖିକିରି ବି ମାନେ ଲାଗ୍ସି କି ସେ ଆଗ ଟାଇମ୍ରେ କେନ୍ତା ହେଇଥିବା ଇ ସିଚୁଏସନ୍ ମାନେ, ଆଉ ବହୁତ ଖୁସି ଲାଗ୍ସି।
ଭକ୍ତ ଭଗବାନ କୃଷ୍ଣ ବଳରାମ ଅକ୍ରୁର। ପୁରାତନ ମନ୍ତ୍ରୀ ଅକ୍ରୁର ଯେହେତୁ ଗୋପପୁରକେ ଯାଇଛନ୍, କୃଷ୍ଣ ବଳରାମଙ୍କର ଯେନ୍ତା କରି ହେଲା ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଗୋପପୁରେ ତ ଗୋପଲୀଳା ଚାଲିଛେ, ବଣଭୋଜି ଚାଲିଛେ, ଅନ୍ଧକେ ଚକ୍ଷୁଦାନ ଦେଇ ଦଉଛନ୍ ମହାପ୍ରଭୁ। ଇ ସବୁ ଲୀଳାକେ ଦେଖିକରି ସମସ୍ତେ ଚମତ୍କାର ଆନନ୍ଦିତ ହେଇଯାଉଛନ୍, ବିଭୋର ହେଇଯାଉଛନ୍। ଆର୍ ଏତେ ଆନନ୍ଦ ହେଇଯାଉଛନ୍ ଯେ ସେ ତାଙ୍କର ଆଖିନୁ ଟପ୍ ଟପ୍ ଲୁହର ଧାର ଘଲେ ପଡ଼ିଯାଉଛି।
ଶବରୀ ଲୋ ଶବରୀ, ମୁଁ ଧୋନି ଆଣିଛି। ଧୋନି ଆଣିଛୁ ବାପ? ମତେ ବରକୋଳି ଦିଅ।
ହେଲେ ଦର୍ଶକ ବନ୍ଧୁ, ମଥୁରା ନଗରୀରେ ମୁଇଁ ନୁହେଁ, ସେ କଂସ ମହାରାଜ ସ୍ୱର୍ଗ ଆକ୍ରମଣ କରିଛନ୍, ଯମ ଦେବତାକେ ବନ୍ଦୀ କରିଛନ୍, ଇନ୍ଦ୍ରକେ ବି ବନ୍ଦୀ କରିଛନ୍, ଆର୍ ଦୁହି ଲୋକ ଟଣ୍ଟିକେ ଧରିକରି ଘିଚି ଆଣିକରି ପାତଲେ ପକେଇ ଦେଇଛନ୍। ଆଉ ଆମନ୍ତ୍ରଣ କରିଥିବାର ରାଜନର୍ତ୍ତକୀ ମାନେ ଆସିକରି ବିଭୋର ହେଇକରି ସେମାନେ ସମସ୍ତେ ନୃତ୍ୟ କରୁଛନ୍, ଆନନ୍ଦ ନଉଛନ୍, ଉତ୍ସବ କରୁଛନ୍। ତାହେଲେ ଆସୁନ୍ ମଥୁରା ନଗରୀକେ ଯିମା ଆଉ ଏସବୁ ଦୃଶ୍ୟ ଆମେ ବି ଦେଖମା।
ମହାମନ୍ତ୍ରୀ,
ମହାରାଜ,
ଆକ୍ରମଣ କରିବ ସ୍ୱର୍ଗପୁରକୁ।
ମହାରାଜ,
ଘେନି ଆସିବ ସମୁଦ୍ର ମନ୍ଥନର ସମସ୍ତ ସମ୍ପତ୍ତି।
ହଁ ମହାରାଜ।
ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ।
ମହାରାଜ,
ରଣାଙ୍ଗନ ପ୍ରସ୍ତୁତି କରି ରଖ ମହାମନ୍ତ୍ରୀ। ଆକ୍ରମଣ କରିବ ତ୍ରିଭୁବନ ବିଜୟୀ ମହାରାଜା କଂସ ସେ ସ୍ୱର୍ଗ ପୁରୀକୁ।
ମହାରାଜ, ଆକ୍ରମଣ! ମହାରାଜ,
ମହାମନ୍ତ୍ରୀ,
ଦେବଗଣଙ୍କୁ କରିଣ ପରାସ୍ତ, ନେଇ ଆସିଅଛି ଆପଣଙ୍କର ଶ୍ରୀବୟନ ତଳେ।
ଏଇ ସେଇ ଶଚୀପତି ଇନ୍ଦ୍ର। ଠିକ ଠିକ ରେ ଶଚୀପତି ଇନ୍ଦ୍ର। ଦେବାସୁର ମିଲି ଯେବେ କରିଥିଲେ ସମୁଦ୍ର ମନ୍ଥନ, ପୈତୃକ ସମ୍ପତ୍ତି ରୂପେ ଘେନିଗଲ ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ।
ୟମ ହେ ହମ, ହମ ହେ ୟମ। ମୃତ୍ୟୁ ଦେବତା ଏ ବିଶ୍ୱ ବ୍ରହ୍ମାଣ୍ଡେ। ଆରେ
ବକ୍ତବ୍ୟରେ ନାହିଁ ପ୍ରୟୋଜନ, ଆକ୍ରମଣ କର ଜନ୍ତୁପତି ଯମରାଜ।
ରଣ ପାଇଁ ହୁଅ ପ୍ରସ୍ତୁତ।
ମହାରାଜ କଂସଙ୍କର ଜୟ ହୋ! ମହାରାଜ କଂସଙ୍କର ଜୟ ହୋ! ମହାରାଜ କଂସଙ୍କର ଜୟ ହୋ!
ଏ କଣ? ଆଜି ସ୍ୱୟଂ ଜନ୍ତୁପତି ଯମ ମୁଁ ମଧ୍ୟ କଂସାସୁର ସମ୍ମୁଖରେ ପରାସ୍ତ। ଉଚିତ ସମୟ ଆସିଲେ ନିଶ୍ଚୟ ତାର ହେବ ମୃତ୍ୟୁବରଣ।
ହେଲେ ଦର୍ଶକ ବନ୍ଧୁ, ଏଇ ଧନୁଯାତ୍ରା ଯେନ୍ତା ଧୀରେ ଧୀରେ କରି ଧୀରେ ଧୀରେ କରି ଧୀରେ ଧୀରେ କରି ସରି ଆସୁଛେ, ଏ ତାର ଚାହିଦା ଆର୍ ବଢ଼ି ବଢ଼ି ଆସୁଛେ। ଆଉ ଲୋକ ଗହଳି ଜନଗହଳି ବହୁତ ଜୋର ବଢ଼ି ଯାଉଛେ। ଚାରିଆଡ଼ୁ ଲୋକ ଆସୁଛନ୍ ଧନୁଯାତ୍ରା ଦେଖବାର୍ ଲାଗି। ଲୋକମାନଙ୍କର ସମାଗମ ବହୁତ ଜୋର ବଢ଼ିତେ ଚାଲିଛେ। ଆଉ ଯେନ୍ଟା କିଛି ବାକି ରହିଲା, ଏହା ତ ସମୟ ହେଇଗଲାନ ଦର୍ଶକ ବନ୍ଧୁ। ଆଗାମୀ ଅଧ୍ୟାୟରେ ଫେର୍ ମୁଇଁ ଆପଣମାନଙ୍କୁ ନେଇକରି ଆସମି ପ୍ରମେୟ ନ୍ୟୁଜ୍ 7ରେ ଆଣିଛି ଖବର କଂସର ଡଗରରେ। ଆଜ ତ ସମୟ ହେଇଗଲାନ, ଏଥର ମୋତେ ବିଦାୟ ଦଉନ୍, ଆସୁଛେ, ନମସ୍କାର।